ସ୍ୱାଗତମ ପିଲାମାନେ। ଆଜି ଆମେ ସମ୍ଭାବ୍ୟତା ଚାପ୍ଟରର ଏକ୍ସରସାଇଜ କରିବା, 4 ଏକ୍ସରସାଇଜ। ଦେଖ, 1 ନମ୍ବରରୁ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଆମର କ'ଣ କ'ଣ ଆସିପାରେ ନା 1, 2, 3, 4, 5, 6। ତାହେଲେ ମୋଟ ଫଳାଫଳ ସଂଖ୍ୟା ଏଇଠି କେତେ ହେଉଛି ନା 6। ମୋଟ ଫଳାଫଳ ସଂଖ୍ୟା ହେଲା 6। ଏଠି କହିଲା 8 ଆସିବାର ସମ୍ଭାବ୍ୟତା। ଏଠି ଦେଖିଲ, 8 ଅଛି କି ଆ ଭିତରେ? 8 ନାହିଁ। ତାହେଲେ 8 ଆସିବାର ଆମର କ'ଣ ଅଛି? 8 ଆସିବା, ଫଳ ଆସିବା, ଘଟଣା ଆସିବାର ବାରମ୍ବାରତା କେତେ? 0। ତାହେଲେ ଏଠି ପି ଅଫ୍ 8 ଯେତେବେଳେ ଆମେ ନିର୍ଣ୍ଣୟ କରିବା, 0 divided by 6 equal to 0। ତାହେଲେ ଏଠି ଟୋଟାଲି ଆମର ନାହିଁ, ଆମର ଏଠି 8 ନାହିଁ, ସେଥିପାଇଁ 8 ସମ୍ଭାବ୍ୟତା ଆମେ ଏଠି ନିର୍ଣ୍ଣୟ କରିପାରିବା ନାହିଁ। ତାପରେ ଡବଲ I ଦେଖ, ଗୋଟେ ଲୁଡୁ, ସେଇ ଲୁଡୁ ଗୋଟି ଥରେ ଗଡ଼ାଇଲେ 7ରୁ କମ୍ ଆସିବା। ସେଇ ଥରେ ଗଡ଼ାଇଲେ ମୋଟ ଫଳାଫଳ ସଂଖ୍ୟା ହେଉଛି 6। ତାହେଲେ ଆମର କ'ଣ କହିଲା? 7ରୁ କମ୍ ଆସିବ, ଫଳ 7ରୁ କମ୍। ତା ବାରମ୍ବାରତା କିଏ ନା 1, 2, 3, 4, 5, 6। ତାହେଲେ ଏଠି ବାରମ୍ବାରତା ଆମର ଟୋଟାଲ କେତେ ହେଲା? 6। ତାହେଲେ ମୁଁ ଏଠି ଯେତେବେଳେ ନିର୍ଣ୍ଣୟ କରିବି ପି ଅଫ୍ 6, ତାହେଲେ ପି ଅଫ୍ 7ରୁ କମ୍, 7ରୁ କମ୍ ହେଲେ ଆମର 6 divided by 6 equal to ହେଲା 1। ଏଠି ସମ୍ଭାବ୍ୟତା ଆସୁଛି 1। ତାପରେ ଟ୍ରିପଲ I ଦେଖ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ, ସେଇ ଲୁଡୁ ଗୋଟି ଥରେ ଗଡ଼ାଇଲେ ମୋଟ ମୋର ପରୀକ୍ଷଣ ହେଉଛି 6, ବା ମୁଁ ଏଠି ଆଉଥରେ ଲେଖିଦେଉଛି 1, 2, 3, 4, 5, 6। ଆମର କ'ଣ କହିଲା? ଫଳ କହିଛି less than equal to 3। ଦେଖ, ଏଠି less than equal to 3 କହିଛି। ତ ଲେସ୍ ଦ୍ୟାନ୍ ଇକ୍ୱାଲ ଟୁ ଯେତେବେଳେ 3 କହିଛି, ତାହେଲେ 3 ରହିବ, ତାଠୁ କମ୍। ତାହେଲେ 1, 2, 3, 1, 2, 3 ମାନେ ଆମର ଏଠି ତାର ବାରମ୍ବାରତା କେତେ ହେଲା? ତିନୋଟି ସଂଖ୍ୟା ଅଛି, ତାହେଲେ ବାରମ୍ବାରତା ହେଉଛି 3। ତାହେଲେ ମୁଁ ଏଠି ଯେତେବେଳେ ପି ଅଫ୍ ଫଳ less than equal to 3 ନିର୍ଣ୍ଣୟ କରିବି, ତାହେଲେ ବାରମ୍ବାରତା 3 ଡିଭାଇଡେଡ୍ ବାଇ ମୋଟ 3 by 6 equal to 1 by 2 ଆମର ହେବ। ତାପରେ ଆଇଭି ଦେଖ। ଆଇଭିରେ କ'ଣ ଦେଲା? ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା ହେଉଛି 0.6, ତେବେ ଲିମା ହାରିବାର ସମ୍ଭାବ୍ୟତା। ଦେଖ, ମିଲି ଜିତିବାର ଏଇଠି ଦେଲା, ମିଲି ଜିତିବାର ସମ୍ଭାବ୍ୟତା ଦେଇଛି, ଜିଣିବାର ସମ୍ଭାବ୍ୟତା ହେଉଛି 0.62। ଦି ଜଣ ଖେଳୁଛନ୍ତି, ମିଲି ଆଉ ଲିମା। ଯଦି ମିଲି ଜିତିଲା 0.6, ତାହେଲେ ଲିମା ଜିତିବା ଆମେ ଫାଷ୍ଟ ବାହାର କରିବା। ଲିମା କେତେ ଜିତିବ ନା 1 ମାଇନସ୍ 0.62। କହିଥିଲି ଆ ପୂର୍ବରୁ, ଦୁଇଟି ଘଟଣା ଯଦି ଗୋଟେ ପରୀକ୍ଷଣକୁ ସୂଚଉଛନ୍ତି, ତାହେଲେ ଦିଟା ସମଷ୍ଟି 1 ହବ। ଯଦି ଗୋଟେ ଜାଣିଛେ, ଆରଟିର ସମ୍ଭାବ୍ୟତା 1 ମାଇନସ୍ ହେବ। ତାହେଲେ ଏଠି କେତେ ଆସିଲା? 0.38। ଲିମା ଜିତିବାର ସମ୍ଭାବ୍ୟତା ଆମେ ବାହାର କଲେ। ଆମକୁ ପଚାରିଛି ଲିମା ହାରିବାର ସମ୍ଭାବ୍ୟତା। ଲିମା ହାରିବାର ସମ୍ଭାବ୍ୟତା କ'ଣ ହବ? ଲିମା ଜିତିବା ଏବଂ ଲିମା ହାରିବା ଦୁଇଟି ହେଉଛି ଗୋଟେ ପରୀକ୍ଷଣ, ତାହେଲେ ଏ ଦୁଇଟାର ସମଷ୍ଟି କେତେ ହେବ? 1। ତାହେଲେ ମୁଁ ଏଠି ଲେଖିପାରିବି 1 ମାଇନସ୍ 0.38। ସେଇ ଆମର କ'ଣ ଆସିଲା? 0.62। ତାହେଲେ ଲିମା ହାରିବାର ସମ୍ଭାବ୍ୟତା କେତେ ହେଉଛି ନା 0.62। ତାପରେ ଦେଖ ଭି। ଭିଟା ଆମର ଦେଲା, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟେ ଟି ଆସିବା ସ୍ଥିର କର। ଫଳ ଅତି କମରେ ଗୋଟେ ଟି। ଦୁଇଟି ମୁଦ୍ରା ଟସ୍, ଦୁଇଟି ମୁଦ୍ରା ଟସ୍ରେ କ'ଣ କ'ଣ ଆସେ ତୁମେମାନେ ନାଇନ୍ଥ ଥରେ ପଢିଥିଲ। ଗୋଟେ ଆସିବ HH, HT, TH, TT। ତାହେଲେ ଏଇଠି ମୋଟ ପରୀକ୍ଷଣ ସଂଖ୍ୟା କେତେ ହେବ? ମୋଟ ପରୀକ୍ଷଣ ସଂଖ୍ୟା ହେଉଛି 1, 2, 3, 4। ତାହେଲେ ମୋଟ ପରୀକ୍ଷଣ ସଂଖ୍ୟା ହେଉଛି 4। ତାହେଲେ ଏଠି ଆମର କହିଲା କୋଶ୍ଚିନ୍ କ'ଣ? ଅତି କମରେ ଗୋଟିଏ ଟି ଥିବ। ଅତି କମରେ, ଏଇ ଅତି କମ ଅତି ବେଶୀ ତମକୁ ଟିକେ ଧ୍ୟାନ ରଖିବାକୁ ପଡିବ। ଅତି କମରେ ଗୋଟିଏ ଟି। ଦେଖ, ଆଧା ଟି ଅଛି କି ନାହିଁ? ଆଧାରେ ଅଛି, ହଁ, ଗୋଟେ ଅଛି। ତାହେଲେ ମୁଁ ଏଠି ଲେଖିପାରିବି HT। ଆଧାରେ ଅଛି ଗୋଟେ ଟି, TH। ଆଧା ଦିଟା ଟି, କିନ୍ତୁ ଅତି କମରେ ଗୋଟେ ଅଛି ନା ନାହିଁ? ତାହେଲେ TT। ତାହେଲେ ଆର ବାରମ୍ବାରତା କ'ଣ ହେବ? 1, 2, 3। ବାରମ୍ବାରତା ହେଉଛି 3। ତାହେଲେ ଆର ସମ୍ଭାବ୍ୟତା କ'ଣ? ପି ଅଫ୍ ଅତି କମରେ ଗୋଟେ ଟି ଆମେ ଲେଖିପାରିବା। ଅତି କମରେ ଗୋଟିଏ ଟି, ବାରମ୍ବାରତା ହେଉଛି 3 ଡିଭାଇଡେଡ୍ ବାଇ ମୋଟ ପରୀକ୍ଷଣ ହେଲା 4।
ତାହେଲେ ଏଇଟା ସମ୍ଭାବ୍ୟତା କେତେ ଆସୁଛି? 3/4। ସେମିତି ତାପରଟା କରିବା VI। ବର୍ତ୍ତମାନ VI କୋଶ୍ଚିନ୍ଟା ଦେଖିବା। ଗୋଟେ ପରୀକ୍ଷଣ ସମସ୍ତ ମୌଳିକ ବା ସରଳ ଘଟଣାର ସମ୍ଭାବନା ସମଷ୍ଟି ସ୍ଥିର କର। ତ ମୁଁ କହିଥିଲି, ଗୋଟେ ଘଟଣା ଯେତେବେଳେ ହେଉଛି, ତାର ଯେତିକିଟା ପସିବିଲିଟି ଅଛି ସମ୍ଭାବ୍ୟତାର, ସବୁତକର ସମଷ୍ଟି ଆମର କାହା ସହିତ ସମାନ ହବ? 1। କହିଥିଲି PE plus PE prime, ଆମର ଏ ଦୁଇଟା ମିଶିଗଲେ କ'ଣ ହବ? 1। ତାହେଲେ ଆର ଆନ୍ସର ଆମେ ଲେଖିବା 1। ଭି ଡବଲ ଆଇଟା ଦେଖ। ଡବଲ I ଦେଲା, PE ଦେଇଛି, PE ସମାନ ଦେଲା 0.05। କହିଲା PE prime ବା ବାର ନିର୍ଣ୍ଣୟ କର। କହିଥିଲି ଦୁଇଟା ସମଷ୍ଟି 1 ଯଦି ଏଇଟା ଗୋଟେ 0.05 ହେଲା, ତାହେଲେ ଏଇଟା 1 ମାଇନସ୍ 0.05, ତାହେଲେ ଏଇଟାର କେତେ ହେବ ଆନ୍ସର? 0.95 ଆର ଆନ୍ସର। ସେକେଣ୍ଡ କୋଶ୍ଚିନ୍କୁ ଆମେ ଆସିବା। ଦେଖ, ସେକେଣ୍ଡ କୋଶ୍ଚିନ୍ରେ କ'ଣ ଦେଲା ନା ଗୋଟେ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା। ପଚାରିଲା ପରୀକ୍ଷଣରେ PH PT ନିରୂପଣ କର। 2 ନମ୍ବର ଦେଖ, କୋଶ୍ଚିନ୍ଟାକୁ ଦେଖ। ଗୋଟେ ମୁଦ୍ରାକୁ 30 ଥର ଟସ୍ କଲେ, ତାହେଲେ ମୋଟ ପରୀକ୍ଷଣ ମୁଁ କେତେ ଥର କରିଛି? ମୋଟ ପରୀକ୍ଷଣର ସଂଖ୍ୟା ହେଉଛି 30 ଥର। ଟୋଟାଲ 30 ଥର ଟସ୍ କରାଯାଇଛି। ତା ଭିତରୁ ଏଚ୍ ଆସିଲା କେତେ ଥର ନା 16 ଥର। ଏଚ୍ ଆସିଛି 16 ଥର। ତାହେଲେ ଟି ଆସିବ କେତେ ଥର? ଗୋଟେ ଏକ୍ଜାମ୍ପଲରେ କହିଥିଲି, 30 ମାଇନସ୍ 16, 30ରୁ ଆମେ 16କୁ ମାଇନସ୍ କରିଦେବା। ଟୋଟାଲ ହେଲା କେତେ ନା 14 ଥର। ତାହେଲେ ଏବେ ମୁଁ ଯଦି ନିର୍ଣ୍ଣୟ କରିବି ପି ଅଫ୍ ଏଚ୍ କେତେ ନା ଏଚ୍ ଆସିବାର ବାରମ୍ବାରତା 16 ଡିଭାଇଡେଡ୍ ବାଇ ମୋଟ ପରୀକ୍ଷଣ 30। ତାକୁ ଆକୁ ଯଦି ଆମେ ଲଘିଷ୍ଠ କରିବା, ଆମର ହେବ 8 ଡିଭାଇଡେଡ୍ ବାଇ 15। ସେମିତି ପି ଅଫ୍ ଟି ଯେତେବେଳେ ନିର୍ଣ୍ଣୟ କରିବି, ଟି ଆସିବାର ବାରମ୍ବାରତା କେତେ ନା 14। 14 ଡିଭାଇଡେଡ୍ ବାଇ ମୋଟ ପରୀକ୍ଷଣ କେତେ? 30। ଆକୁ ବି ଯଦି ମୁଁ ଲଘିଷ୍ଠ କରିବି, ହେଲା 7 ଡିଭାଇଡେଡ୍ ବାଇ 15। ବର୍ତ୍ତମାନ 3 ନମ୍ବର ଦେଖିବା। ହେଲା ଗୋଟେ ମୁଦ୍ରାକୁ 30 ଥର ଟସ୍ କରାଗଲା, ତାହେଲେ ମୋଟ ପରୀକ୍ଷଣ ଆମର ହେଲା 30 ଥର। ମୋଟ ପରୀକ୍ଷଣ ସମାନ 30। ଏଚ୍ ଯେତେ ଥର ଆସିଲା, ତାର ଦୁଇ ଗୁଣ ଥର ଟି ଆସିଲା। ମନେକର ଏଚ୍ ଆସିଲା ଏକ୍ସ ଥର, ତାହେଲେ ଟି ଆସିବ କେତେ ଥର? ତାର ଦୁଇ ଗୁଣ, 2x ଥର। କିନ୍ତୁ ଟୋଟାଲ ଆମର କେତେ ଥର ହେଇଛି? 30 ଥର ପରୀକ୍ଷଣ। ତାହେଲେ ମୁଁ ଏଠି ଲେଖିବି ଏକ୍ସ ପ୍ଲସ୍ 2x ସମାନ 30, implies 3x equal to 30, implies x equal to କେତେ ହେଲା ନା 30 by 3 equal to 10। ତାହେଲେ ଆମର h ବାରମ୍ବାରତା କେତେ ହେଲା? H ବାରମ୍ବାରତା ସମାନ 10। T ର ବାରମ୍ବାରତା ହେଲା 2 into 10 equal to 20। ବର୍ତ୍ତମାନ ଆମେ h ସମ୍ଭାବ୍ୟତା ନିର୍ଣ୍ଣୟ କରିବା। H ବାରମ୍ବାରତା ଡିଭାଇଡେଡ୍ ବାଇ ମୋଟ ପରୀକ୍ଷଣ, 10 divided by 30 equal to 1 by 3। ସେମିତି ଟି ର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ଟି ର ବାରମ୍ବାରତା 20 ଡିଭାଇଡେଡ୍ ବାଇ ମୋଟ ପରୀକ୍ଷଣ ହେଉଛି 30, that means 2 divided by 3। ସରିଲା ଏଇଟା। 4 ନମ୍ବର ଦେଖ। ଯଦି ଗୋଟେ ଲୁଡୁ ଗୋଟିକୁ 30 ଥର ଗଡ଼ାଗଲା, ତାହେଲେ ମୋଟ ପରୀକ୍ଷଣ ହେଲା 30 ଥର। ମୋଟ ପରୀକ୍ଷଣ ସମାନ 30 ଥର। ଏଠି କଣ କହିଲା ନା ଚାରି ଥର ସଂଖ୍ୟା 1 ଆସିଲା। 1 ଆସିଛି ଚାରି ଥର। 2 ଆସିଲା କେତେ ଥର? ପାଞ୍ଚ ଥର। ପାଞ୍ଚ ଥର ସଂଖ୍ୟା 2। ଛଅ ଥର ଆସିଲା 3। 3 ଆସିଲା ଛଅ ଥର। 4 ଆସିଲା ସାତ ଥର। 5 ଆସିଲା ଆଠ ଥର। ପଚାରିଲା ଏଠି କଣ କୋଶ୍ଚିନ୍ ନା 6 ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଏଠି ଆମେ କଣ କରିବା? ଆକୁ ସବୁ ମିଶେଇବା, ତାପରେ ଆମେ 30ରୁ ମାଇନସ୍ କଲେ 6 ଆସିବାର ବାରମ୍ବାରତା ଆମେ ନିର୍ଣ୍ଣୟ କରିବା। ତାହେଲେ 6 ଆସିବାର ବାରମ୍ବାରତା ସମାନ କେତେ ହେବ? 30 ମାଇନସ୍, ଏଇଟାକୁ ମୁଁ ସମ୍ କରୁଛି। ଦେଖ, ଏଠି ଟୋଟାଲି ସମ୍ କରିଲେ ଆମର କେତେ ହେଲା? 30। ତାହେଲେ 30 minus 30 equal to 0। ତାହେଲେ ପି ଅଫ୍ 6 ଆମେ ଯେତେବେଳେ ନିର୍ଣ୍ଣୟ କରିବା, 0 ଡିଭାଇଡେଡ୍ ବାଇ 30, ଆମର ଆନ୍ସର ହେଉଛି କେତେ? 0। ଏଠି 6 ଆସି, 6 ଆମର ଟୋଟାଲି ପଡ଼ିନି, ସେଥିପାଇଁ ତାର ସମ୍ଭାବ୍ୟତା କେତେ ଆସୁଛି? 0। 5 ନମ୍ବର ଦେଖ। କହିଲା 20ଟି ଗଛ ଆମେ ଏଠି ଲଗେଇଛେ। ଆମେ କଣ କରୁଛେ? 20ଟି ଚାରା ଗଛ ଲଗେଇଲେ, ସେଥିରୁ ଆଠଟି ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ତାହେଲେ ମରିଯାଇଥିବା ଗୋଟେ ଚାରା ଗଛର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ଠିକ ଅଛି, ଆମେ ଏଠି କଣ କଲେ? ଟୋଟାଲ କେତୋଟି ଆମେ ମୋଟ କେତୋଟି ଚାରା ଗଛ ଲଗେଇଛେ? ମୋଟ ଚାରା ଗଛ ସଂଖ୍ୟା ଆମର ହେଉଛି ସମାନ 20। ଆମର ବଞ୍ଚିଲା କେତୋଟି? ବଞ୍ଚିଲା ସମାନ 8ଟି ଚାରା ଗଛ ବଞ୍ଚିଲା। ତାହେଲେ ମରିଗଲା କେତୋଟି? ଟୋଟାଲରୁ ଆମେ ମାଇନସ୍ କରିଦେବା। 20 minus 8 equal to 12ଟି। ଆମରି 12ଟି ଗଛ ମରିଗଲା। 12ଟି ଗଛ ମରିଗଲା। ଆମକୁ ପଚାରିଛି ମରିଯାଇଥିବା ଗୋଟେ ଗଛର ସମ୍ଭାବ୍ୟତା। ତାହେଲେ ମୁଁ ଏଠି ଯେତେବେଳେ ବାହାର କରିଯିବି, ମରିଯାଇଥିବା ଗଛର ସମ୍ଭାବ୍ୟତା ସମାନ ମରିଯାଇଥିବା ଗଛର ବାରମ୍ବାରତା କେତେ? 12 ଡିଭାଇଡେଡ୍ ବାଇ ଟୋଟାଲ ଚାରା ଗଛ ଆମେ କେତେଟା ଲଗେଇଥିଲେ? 20ଟା। ଆକୁ ଯେତେବେଳେ ଆମେ ଲଘିଷ୍ଠ କରିଦେବା, ଆମର କେତେ ବାହାରିବ ନା 3 ଡିଭାଇଡେଡ୍ ବାଇ 5। ତାପରେ 6 ନମ୍ବର ଦେଖିବା। 6 ନମ୍ବର କହିଛି କ'ଣ ନା ଗୋଟିଏ ସ୍କୁଲରେ 100 ଜଣ ଛାତ୍ରଛାତ୍ରୀ ମଧ୍ୟରୁ ମ୍ୟାଟ୍ରିକ ପରୀକ୍ଷାରେ 10 ଜଣ ପ୍ରଥମ ଶ୍ରେଣୀରେ, 15 ଜଣ ଦ୍ୱିତୀୟ ଶ୍ରେଣୀରେ, 50 ଜଣ ତୃତୀୟ ଶ୍ରେଣୀରେ, ଅବଶିଷ୍ଟ ଛାତ୍ର ଫେଲ୍ ହେଲେ। କହିଲା ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା, ଫେଲ୍ ଛାତ୍ରର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ଏବଂ ସେଗୁଡ଼ିକର ସମ୍ ବାହାର କରିବା କେତେ ହେଉଛି। ଓକେ, ଠିକ ଅଛି। ଆମେ ଦେଖିବା ମୋଟ କେତେ ଜଣ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ମୋଟ ଛାତ୍ର ସଂଖ୍ୟା ହେଉଛି ସମାନ 100 ଜଣ। ତାହେଲେ ପ୍ରଥମ ଶ୍ରେଣୀରେ ଫାର୍ଷ୍ଟ ଡିଭିଜନ ଆମର କେତେ ଜଣ ପାଇଛନ୍ତି? 10 ଜଣ। ସେକେଣ୍ଡ ଡିଭିଜନ ଆମର ପାଇଛନ୍ତି କେତେ ଜଣ ନା 15 ଜଣ। ଥାର୍ଡ ଡିଭିଜନ ପାଇଛନ୍ତି ଆମର ଟୋଟାଲ ହେଉଛନ୍ତି 50 ଜଣ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଗଲେ। ଏବେ ଆସୁଛନ୍ତି ଆମର କ'ଣ? ଫେଲ୍। ଆମେ ଏଇଠି ବାହାର କରିବା ଫେଲ୍ ହେଇଥିବା। ଫେଲ୍କୁ ମୁଁ ଏଫ୍ ଲେଖୁଛି। ଫେଲ୍ର ବାରମ୍ବାରତା ଆମେ ନିର୍ଣ୍ଣୟ କରିବା। ମୁଁ କ'ଣ କରିବି? ଟୋଟାଲରୁ ମାଇନସ୍ କରିବି ଯେତିକି ସମଷ୍ଟି। ତାହେଲେ ଆକୁ ମିଶେଇଲେ କେତେ ହେଲା? 60, 15 ହେଲା 75। ତାହେଲେ 100 minus 75 equal to 25। ତାହେଲେ ଆମର ଫେଲ୍ କେତେ ଜଣ ହେଇଛନ୍ତି? 25 ଜଣ। ଓକେ, ଆମେ ପ୍ରଥମେ ବାହାର କରିବା। ଏଇଠି ପ୍ରଥମେ ଫାର୍ଷ୍ଟ ଡିଭିଜନ ପାଇଥିବା ବାରମ୍ବାରତା ନିର୍ଣ୍ଣୟ କରିବା। କେତେ ହେଉଛି ନା 10। ବାରମ୍ବାରତା କହିଲେ, ସରି, ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ବାରମ୍ବାରତା ହେଉଛି 10, ଟୋଟାଲ ହେଉଛନ୍ତି 100। ତାହେଲେ 1 divided by 10। Second division ପାଇଛନ୍ତି କେତେ ଜଣ ନା 15 ଜଣ। ଟୋଟାଲ ଛାତ୍ର ହେଉଛନ୍ତି 100 ଜଣ। 15 by 100 equal to 3 divided by 20। ତାହେଲେ ଥାର୍ଡ ଡିଭିଜନ ପାଇଛନ୍ତି କେତେ ଜଣ ନା 50। 50, ମୋଟ ଦେଇଛନ୍ତି 100 ଜଣ। ତାହେଲେ କେତେ ହେଲା ଏଇଟା? 1/2। ଏବେ ବାହାର କରିବା ଫେଲ୍ ହେଇଛନ୍ତି। ପି ଅଫ୍ ଏଫ୍, ଫେଲ୍କୁ ମୁଁ ଏଫ୍ ନେଇଛି। ପି ଅଫ୍ ଏଫ୍ ଟୋଟାଲ କେତେ? 25 ଜଣ। 25 divided by 100 equal to 1 divided by 4। ଏଠି ମୁଁ ଚାରିଟାର ସମ୍ଭାବ୍ୟତା ନିର୍ଣ୍ଣୟ କରି ଦେଲି। ଏବେ ଆମେ କ'ଣ କରିବା ନା ତ ସମଷ୍ଟି, ମୁଁ ଏଠି ସମଷ୍ଟି ଆର ସବୁ ନିର୍ଣ୍ଣୟ କରିବି। କେତେ? P of first plus P of second, P of third plus P of fail. 1 by 10, 3 by 20, 1 by 2 plus 1 by 4। ଆଉ ଯେତେବେଳେ ମୁଁ ଲସାଗୁ ନେବି, ଆଉ ଲସାଗୁ ହେବ କେତେ ନା 20। ଏଠି 20 କଲେ 2, ଏଠି 2 ପ୍ଲସ୍ 3, 20 କଲେ 10, ଏଠି 1, ଏଇଟା ହେଲା 10, ଏଠି କଲେ 4, 5, ଏଠି ହେଲା 5। ଯେତେବେଳେ ମୁଁ ଆକୁ ସବୁ ସମ୍ କରିଦେଉଛି, ଇଏ ହେଉଛି 20 ଡିଭାଇଡେଡ୍ ବାଇ 20। ଆନ୍ସର କେତେ? 1। ଦେଖ, ଏଠି ବି ଆମେ ଗୋଟେ ପ୍ରୁଫ୍ ପାଇଗଲେ। ଆମେ ଏଇ ଟୋଟାଲ ସମ୍ଭାବ୍ୟତା ସମଷ୍ଟି କେତେ ହେଉଛି? 1 ସହ ସମାନ ହେଉଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟି ଅଙ୍କୁରୋଦ୍ଗମ ହେଲା, 10ଟି ଅଙ୍କୁରିତ ହେଲା କିନ୍ତୁ ମରିଗଲା। ଅବଶିଷ୍ଟ ମଞ୍ଜି ଟୋଟାଲି ଅଙ୍କୁରିତ ହେଲା ନାହିଁ। ପଚାରିଲା ଅଙ୍କୁରିତ ନ ହୋଇଥିବା ଓ ଅଙ୍କୁରିତ ହୋଇଥିବା ଗୋଟେ ମଞ୍ଜିର ସମ୍ଭାବ୍ୟତା ନିର୍ଣ୍ଣୟ କର। ଠିକ ଅଛି, ଆମର ଟୋଟାଲ ଏଠି ମଞ୍ଜି କେତୋଟି? କଖାରୁ ମଞ୍ଜି ଟୋଟାଲି କଖାରୁ ମଞ୍ଜି ବୁଣା ଯାଇଛି ଆମର ସମାନ 40ଟି। ତାପରେ ଆମର କେତୋଟି ଅଙ୍କୁରିତ ହେଲା? ଅଙ୍କୁରିତ ହେଲା ଟୋଟାଲ ଆମର 15ଟି ମଞ୍ଜି ଅଙ୍କୁରିତ ହେଲା। ଆଉ ଅଙ୍କୁରିତ ହେଇକି ମରିଗଲା, ଅଙ୍କୁରିତ ହେଲା ତାପରେ ମରିଗଲା ସମାନ ହେଉଛି 10ଟି। ତାହେଲେ ଏଇ ଦୁଇଟି ଟୋଟାଲି ଯଦି ମୁଁ ପଚାରିବି କେତେଟା ଅଙ୍କୁରିତ ହେଇଛନ୍ତି ଟୋଟାଲି ମଞ୍ଜି, ତମେ ତାହେଲେ କେତେ କହିବ ନା 15।
Plus 10 equal to 25ଟା ମଞ୍ଜି ଅଙ୍କୁରିତ ହେଇଛନ୍ତି। ଏଟା ଅଙ୍କୁରିତ ହେଲା ପରେ ମରିଛି, ସେଥିପାଇଁ ଆମେ ୟାକୁ ସମ୍ କରିଦେଲେ। ତାହେଲେ ଅଙ୍କୁରିତ ନ ହୋଇଥିବା ମଞ୍ଜି ସଂଖ୍ୟା, ଅଙ୍କୁରିତ ହୋଇନଥିବା ମଞ୍ଜି ସଂଖ୍ୟା କେତେ ହେବ? ଟୋଟାଲ ମଞ୍ଜି ସଂଖ୍ୟା ମାଇନସ୍ ଅଙ୍କୁରିତ ଯେତୋଟି ହେଇଛି, 40 minus 25 equal to 15। ଆମର କୋଶ୍ଚିନ୍ କ'ଣ ପଚାରିছে ନା ଏଇଠି ଅଙ୍କୁରିତ ନ ହୋଇଥିବା ଏବଂ ଅଙ୍କୁରିତ ହୋଇଥିବା ଗୋଟେ ମଞ୍ଜିର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ମୁଁ ଫାଷ୍ଟ ଅଙ୍କୁରିତ ନ ହୋଇଥିବା ମଞ୍ଜିର ଆର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ମୁଁ ଏଠି ଲେଖୁଛି ଅଙ୍କୁରିତ ନ ହୋଇଥିବା ମଞ୍ଜିର ସମ୍ଭାବ୍ୟତା। କେତୋଟି ମଞ୍ଜି ହେଇଛି ଆମର ନା 15ଟି, ଡିଭାଇଡେଡ୍ ବାଇ ଟୋଟାଲ ମଞ୍ଜି କେତେ? 40। 15 ଡିଭାଇଡେଡ୍ ବାଇ 40। ଆମେ ୟାକୁ ଲଘିଷ୍ଠ କରିଦେଲେ 3/8। ତାପରେ ଆମର ଆଉ ସେକେଣ୍ଡ ପଚାରିଲା ଅଙ୍କୁରିତ ହୋଇଥିବା ମଞ୍ଜି ସଂଖ୍ୟା, ମଞ୍ଜିର ସମ୍ଭାବ୍ୟତା ଅଙ୍କୁରିତ ହୋଇଥିବା। ଅଙ୍କୁରିତ କେତୋଟି ହେଇଛି? 25ଟି। ତାହେଲେ ମୁଁ ଏଠି ଲେଖିବି 25 ଡିଭାଇଡେଡ୍ ବାଇ 40। ଆକୁ ଆମେ ଯେତେବେଳେ ଲଘିଷ୍ଠ କରିବା, ଆମର ଆନ୍ସର ଆସିବ 5/8। ଦେଖ, ହେଲା 3/8, ଏଇଟା ଆସୁଛି 5/8। ଦେଖ, ଏଠି ବି ଯେତେବେଳେ ଆମେ ଏ ଦୁଇଟାକୁ ସମ୍ କରିବା, ଆମେ 1 ପାଇବା। କାହିଁକି ନା ଅଙ୍କୁରିତ ହୋଇଥିବାର ଅପୋଜିଟ୍ କ'ଣ ହେଉଛି? ଅଙ୍କୁରିତ ନ ହୋଇଥିବା। ତାହେଲେ ଗୋଟେ ପରୀକ୍ଷଣର ଘଟଣା, ତାହେଲେ ଆର ବି ସମ୍ ଆମର 1 ହେବ। ତାପରେ 8 ନମ୍ବର ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ଟି ଦେଖ। ଗୋଟେ ବାକ୍ସରେ ତିନୋଟି ନୀଳ, ଦୁଇଟି ଧଳା, ଚାରୋଟି ଲାଲ ମାର୍ବଲ ରହିଛି। ସେଠାରୁ ଗୋଟିଏ ମାର୍ବଲ ବାକ୍ସରୁ ଯଦୃଚ୍ଛା ବଛାଗଲା। 8 ନମ୍ବର ଦେଖିବା। ଗୋଟେ ବାକ୍ସରେ ତିନୋଟି ନୀଳ, ଦୁଇଟି ଧଳା, ଚାରୋଟି ଲାଲ ମାର୍ବଲ ଅଛି। ଗୋଟିଏ ମାର୍ବଲ ବାକ୍ସରୁ ଯଦୃଚ୍ଛା ଆମେ ରାଣ୍ଡମଲି ବାହାର କରିବା। କ'ଣ କରିବା ନା ଗୋଟେ ଧଳା ଆସିବାର ସମ୍ଭାବ୍ୟତା, ଗୋଟେ ନୀଳ, ଗୋଟେ ଲାଲ। ଓକେ, ଆମର ନୀଳ ବା ବ୍ଲୁ ମାର୍ବଲ କେତୋଟି ଅଛି? ତିନୋଟି। ହ୍ୱାଇଟ୍ ମାର୍ବଲ ଅଛି ଦୁଇଟି, ରେଡ୍ ମାର୍ବଲ ଅଛି ଚାରୋଟି। ତାହେଲେ ଏଇଠି ମୋଟ ମାର୍ବଲ ଆମର କେତୋଟି ରହିଲା? 3 plus 2 plus 4 equal to 9। ଏଠି ଆମର ନଅଟା ଟୋଟାଲ ମାର୍ବଲ ଅଛି। ତ ଫାଷ୍ଟ କହିଲା ଗୋଟେ ଧଳା ମାର୍ବଲ ବାହାର କରିବାର ପି ଅଫ୍ ଡବ୍ଲୁ ଆମେ ନିର୍ଣ୍ଣୟ କରିବା। ଏଠି ଧଳା ମାର୍ବଲର ବାରମ୍ବାରତା କେତେ ନା 2 ଡିଭାଇଡେଡ୍ ବାଇ ମୋଟ ମାର୍ବଲ କେତେ? 9। ତାହେଲେ ଏଠି ଆର ବାରମ୍ବାରତା ହେଉଛି 2/9। ତାପରେ ଡବଲ I କହିଲା ଗୋଟେ ନୀଳ ମାର୍ବଲ, ଗୋଟେ ବ୍ଲୁ ମାର୍ବଲ ଆମେ ବାହାର କରିବାର। ଏ ଦେଖ, ବ୍ଲୁର ବାରମ୍ବାରତା ହେଉଛି 3 ଡିଭାଇଡେଡ୍ ବାଇ 9, ଏଇଟା ହେଲା 1/3। ତାପରେ ଟ୍ରିପଲ I କହିଲା ଗୋଟେ red marble, P of R, total red marble ହେଉଛି 4, ତ 4 ଡିଭାଇଡେଡ୍ ବାଇ 9। ଏଠି ଆମେ ବାରମ୍ବାରତା ନିର୍ଣ୍ଣୟ କରି ଦେଲେ। ଏବେ ଆମେ ନେକ୍ସଟ ଦେଖିବା 9 ନମ୍ବର ଆଉ 10 ନମ୍ବର। ଦେଖ, 9 ନମ୍ବର କ'ଣ ଦେଇଛି ନା ଗୋଟେ ବ୍ୟାଗରେ ପାଞ୍ଚଟି ଧଳା, ଚାରୋଟି ଲାଲ, ତିନୋଟି କଳା ଏକ ଆକୃତି ବିଶିଷ୍ଟ ବଲ୍ ଅଛି। ସେମିତି ଆମେ ଗୋଟେ କଳା ବଲ୍, ଗୋଟେ ରେଡ୍, ଗୋଟେ ହ୍ୱାଇଟ୍ ବଲ୍ ଆସିବାର ବାରମ୍ବାରତା ଆମେ ନିର୍ଣ୍ଣୟ କରିବା। 9 ନମ୍ବର ଏଠି ଦେଖ, ଆମର କ'ଣ କହିଲା? ଏଠି ଗୋଟେ ବ୍ୟାଗରେ ଆମର ପାଞ୍ଚଟି ଧଳା, ହ୍ୱାଇଟ୍ ଅଛି ପାଞ୍ଚଟି। ତାପରେ ଆସିଲା ରେଡ୍, ରେଡ୍ ହେଲା ଚାରୋଟି। ତାପରେ ଆସିଲା ବ୍ଲାକ୍, ବ୍ଲାକ୍ ହେଉଛି ଆମର ତିନୋଟି। ଏତିକିଟା ଆମର ବଲ୍ ଅଛି। ତାହେଲେ ମୋଟ ବଲ୍ କେତୋଟି ଆମର ହେଲା? 5 plus 4 plus 3, 9। 9 plus 3 equal to 12। ଆମର ମୋଟ ବଲ୍ ସଂଖ୍ୟା ହେଉଛି 12। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମର କହିଲା କଳା ବଲ୍ ଆସିବାର ସମ୍ଭାବ୍ୟତା, ପି ଅଫ୍ ବ୍ଲାକ୍। ତ ଏଠି କଳାର ବାରମ୍ବାରତା କେତେ? 3। ତାହେଲେ ହେବ 3/12 equal to 1/4। Next ଆମର କହିଲା ଡବଲ ଆଇରେ ଆମର କହିଛି red, P of R, red ହେଉଛି 4, 4/12 equal to 1/3। ତାପରେ ଟ୍ରିପଲ I, triple ଆଇରେ ଆମର ଆସୁଛି ଧଳା, P of W equal to 5/12। ଆମର ଏଠି ଆମେ ବାରମ୍ବାରତା ନିର୍ଣ୍ଣୟ କରି ଦେଲେ। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ଗୋଟେ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ, ଇଲେକ୍ଟ୍ରିକ ବଲ୍ବ ଅଛି ଆମର କେତୋଟି? 60ଟି। 12ଟି ଖରାପ ଏବଂ ଅନ୍ୟ ସମସ୍ତ ଭଲ ବଲ୍ବ ଅଛି। ସେଥିମଧ୍ୟରୁ ଗୋଟେ ବଲ୍ବ ଯଦୃଚ୍ଛା ବାହାର କରାଗଲା।
ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିର୍ଣ୍ଣୟ କର। କହିଲା ଭଲ ବଲ୍ ଆସିବାର ଆଉ ଖରାପ ବଲ୍ ଆସିବାର ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ତାହେଲେ ଆମର ଏଇଠି କେତେ ଅଛି? ମୋଟ ବଲ୍ କେତେ ରହିଲା? ମୋଟ ବଲ୍ବ ଆମର ଅଛି ସମାନ 60ଟି। ସେଥିରୁ ଭଲ କେତୋଟି ଅଛି? ଭଲ କେତୋଟି ଆମେ ବାହାର କରିବା। ପ୍ରଥମେ କ'ଣ କହିଛି? ଖରାପ ବଲ୍ 12ଟି ଖରାପ, ଆମର ଖରାପ ଅଛି 12ଟି ବଲ୍ ଖରାପ ଅଛି। ତାହେଲେ ଭଲ ବଲ୍ କେତୋଟି? ଆମେ ଟୋଟାଲରୁ ମାଇନସ୍ କରିଦେବା। 60 minus 12 equal to 48। ଆମର 48 ବଲ୍ ହେଉଛି ଭଲ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ଗୋଟେ ଭଲ ବଲ୍ର ସମ୍ଭାବ୍ୟତା। ଗୋଟିଏ ଆମେ କ'ଣ ବାହାର କରିବା? ଭଲ ବଲ୍ ବାହାର କରିବାର ସମ୍ଭାବ୍ୟତା। ଆମର ଏଠି ଭଲ ବଲ୍ର ବାରମ୍ବାରତା ହେଉଛି 48 ବା ମୋଟ ସଂଖ୍ୟା 48। ଆଉ ମୋଟ ବଲ୍ କେତେ ଅଛି ସେ ବ୍ୟାଗରେ? 60ଟି। 48 ବାଇ 6। ଆମେ ୟାକୁ ଲଘିଷ୍ଠ କଲେ ଆମେ ପାଇବା 4 ଡିଭାଇଡେଡ୍ ବାଇ 5। ଡବଲ ଆଇରେ ଆମର ଆସିଛି ଗୋଟେ ଖରାପ ବଲ୍। ଏଠି ଖରାପ ବଲ୍ ବା ଆସିବାର ସମ୍ଭାବ୍ୟତା କେତେ ହେବ? ଖରାପ ବଲ୍ ଆମର କେତୋଟି ଅଛି? 12ଟି। 12 ଡିଭାଇଡେଡ୍ ବାଇ ମୋଟ ବଲ୍ ହେଲା 60। ତାହେଲେ 1/5 ହେଉଛି ଆମର କ'ଣ? ଆମର ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା। ତୁମେ ଦେଖିବ ଏଇ ଏକ୍ସରସାଇଜ, ଯଦି କିଛି ଡାଉଟ୍ ଥିବ ମୋତେ ଜଣେଇବ।